କ'ଣ ଆପଣ ଏକ ଘରୋଇ ସଂସ୍ଥାର ମାଲିକ କି? ଆପଣଙ୍କ ଶିଳ୍ପ ବା ସଂସ୍ଥା ଲକଡାଉନ୍ ଯୋଗୁଁ ବନ୍ଦ ପଡ଼ିଛି କି? ଆପଣଙ୍କ ସଂସ୍ଥାରେ କାର୍ଯ୍ୟରତ ଏମ୍ପ୍ଲଇ କେମିତି ଆସିବେ ଅଫିସ, କେଉଁଠୁ ପାଇବେ ପରମିସନ୍, ଏସବୁ ଜାଣିବା ପାଇଁ ଆମର ଏହି ଭିଡ଼ିଓ ନିଶ୍ଚୟ ସହାୟକ ହେବ। ତେବେ ଆଜିଠାରୁ ସହରରେ ଆଇଟି, ଶିଳ୍ପାଞ୍ଚଳ କିମ୍ବା ଅନ୍ୟ ଘରୋଇ ସଂସ୍ଥାକୁ ଅନଲାଇନରେ ମିଳିଛି ଇ-ପରମିସନ୍। କମିସନରେଟ୍ ପୁଲିସ ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ପାସ୍ ସହରରେ ଘରୋଇ ସଂସ୍ଥାକୁ ଅନଲାଇନ୍ ପରମିସନ୍ ଜେନେରେଟ୍ କରି ଯୋଗାଇ ଦେବ। ପରମିସନ୍ ପାଇଁ ଡିସିପିଙ୍କ ଅଫିସକୁ ଘରୋଇ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଆସିବାକୁ ପଡ଼ିବ ନାହିଁ କି ପୁଲିସର ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ ନାହିଁ। କିନ୍ତୁ ପାସ୍ ନେବା ପରେ ପ୍ରକୃତରେ ଉକ୍ତ ସଂସ୍ଥାରେ ଧାର୍ଯ୍ୟ ସଂଖ୍ୟା ଅନୁଯାୟୀ କର୍ମଚାରୀ କାମ କରୁଛନ୍ତି ନା ଅଧିକ କରୁଛନ୍ତି, ଏ ନେଇ ଥାନା ଓ୍ବାରି ପୁଲିସ ଅଚାନକ ଯାଞ୍ଚ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। କମିସନରେଟ୍ ପୁଲିସର ନିଷ୍ପତ୍ତି ଅନୁଯାୟୀ ସହରରେ ଆଇଟି ଅଫିସରେ ସର୍ବାଧିକ 50% କର୍ମଚାରୀଙ୍କୁ କାମ କରିବାକୁ ଅନୁମତି ମିଳିଛି। ଶିଳ୍ପାଞ୍ଚଳ କ୍ଷେତ୍ରରେ 30% ଏବଂ ଅନ୍ୟ ସମସ୍ତ ଘରୋଇ ଓ ସିଭିଲ୍ ସୋସାଇଟି ସେକ୍ଟର ସଂସ୍ଥାଗୁଡ଼ିକରେ 33% କର୍ମଚାରୀଙ୍କୁ ନେଇ କାମ କରିବାକୁ ଅନୁମତି ମିଳିଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ସଂସ୍ଥାରେ କେତେ ସଂଖ୍ୟାରେ କର୍ମଚାରୀମାନଙ୍କୁ ଲକଡାଉନ ସମୟରେ ଅଫିସ ଆସିବାକୁ ଅନୁମତି ମିଳିଛି, ସେ ସଂକ୍ରାନ୍ତ ତାଲିକା ଡିସିପିଙ୍କୁ ଇମେଲ୍ ଆଇଡି dcpctc.orpol@nic.in ଏହି ଇମେଲ୍ ମାଧ୍ୟମରେ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି କୋସେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ସହାୟତାରେ ଏକ ସ୍ୱତନ୍ତ୍ର ଆପ୍ଲିକେସନ୍ ଆରମ୍ଭ ହୋଇଛି। ଘରୋଇ ସଂସ୍ଥା କର୍ତ୍ତୃପକ୍ଷ cp.erp.coscent.com ଏହି ଲିଙ୍କକୁ କ୍ଲିକ୍ କରି ନିଜ ସଂସ୍ଥାର କର୍ମଚାରୀଙ୍କ ପାଇଁ ଇ-ପରମିସନ୍ ସଂଗ୍ରହ କରିପାରିବେ। ରାଜ୍ୟ ସରକାର ଚଳିତ ବର୍ଷ କରୋନା କାଳରେ ପୂର୍ବଥର ଭଳି କୌଣସି ପାସ୍ର ବ୍ୟବସ୍ଥା କରିନଥିବାରୁ ଏଥର ବ୍ୟବସ୍ଥାରେ ସରଳୀକରଣ ପାଇଁ ଏଭଳି ଇ-ପରମିସନ୍ କମିସନରେଟ୍ ପୁଲିସ ଆରମ୍ଭ କରିଛି। ଇ-ପରମିସନ୍ ଅନଲାଇନରେ ଜେନେରେଟ୍ ହେବା ପରେ ସଂସ୍ଥା କର୍ମଚାରୀ ଇ-ପରମିସନ୍ ସହିତ ନିଜ ସଂସ୍ଥାର ପରିଚୟ ପତ୍ର ଦେଖାଇ ଘରୁ ଅଫିସ ଯାଏ ଆସିପାରିବେ। ଏଭଳି ଇ-ପରମିସନ୍ ବ୍ୟବସ୍ଥା ଦ୍ୱାରା ଗୋଟିଏ ସଂସ୍ଥା ନିର୍ଦ୍ଦିଷ୍ଟ ଭାବେ କେତେ କର୍ମଚାରୀଙ୍କୁ ଅଫିସ ଆସିବାକୁ ଅନୁମତି ଦେଇଛି, ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ତଥ୍ୟ ଡିସିପିଙ୍କ ନିକଟରେ ରହିବ। ଏବେ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କୌଣସି ସଂସ୍ଥା ଏଥିରେ ବ୍ୟତିକ୍ରମ କଲେ କିମ୍ବା ଧାର୍ଯ୍ୟ ସଂଖ୍ୟାଠାରୁ ଅଧିକ କର୍ମଚାରୀଙ୍କୁ ଅଫିସ ଆସିବାକୁ ଅନୁମତି ଦେଲେ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପୋଲିସ ଚେତାଇ ଦେଇଛି। ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଜଡ଼ିତ ସେଲ୍ସମ୍ୟାନ୍ କିମ୍ବା ଅନ୍ୟ କୌଣସି କର୍ମଚାରୀ ଯେଉଁମାନଙ୍କ ସଂସ୍ଥାକୁ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ସେମାନେ ନିଜ ସଂସ୍ଥାର ପରିଚୟ ପତ୍ର କିମ୍ବା ଟ୍ରେଡ୍ ଲାଇସେନ୍ସ ସାର୍ଟିଫିକେଟ୍ କିମ୍ବା ସମ୍ପୃକ୍ତ ସଂସ୍ଥାକୁ ରାଜ୍ୟ ଅନୁମତି ଦେଇଥିବା ସଂକ୍ରାନ୍ତ କୌଣସି କାଗଜପତ୍ର ଦେଖାଇ ଘରୁ ବ୍ୟବସାୟିକ ପ୍ରତିଷ୍ଠାନକୁ ଆସିପାରିବେ ବୋଲି କମିସନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।